ଚୌଦ୍ୱାର ଟାଉନ ହଲ ଠାରେ ଚୌଦ୍ୱାର ଉନ୍ନୟନ ପରିଷଦ ତରଫରୁ ସମ୍ବର୍ଦ୍ଧନା। ଚୌଦ୍ୱାରରେ ଥିବା ଗାନ୍ଧୀଛକ ଟାଉନ ହଲ ଠାରେ ଆଜି ଚୌଦ୍ୱାରର ଗୌରବ ପଦ୍ମଶ୍ରୀ ଡକ୍ଟର ଉତ୍ସବ ଚରଣ ଦାସଙ୍କୁ ପୁଷ୍ପମାଲ୍ୟ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ଏଥିରେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଓ ଚୌଦ୍ୱାର କଟକର ବିଧାୟକ ସୌଭିକ ରଞ୍ଜନ ବିଶ୍ୱାଳଙ୍କ ଉପସ୍ଥିତିରେ ପୌରୋହିତ୍ୟରେ ଚୌଦ୍ୱାରରେ ଥିବା ବିଭିନ୍ନ ବଜାର କମିଟିର ମୁଖ୍ୟ, କଟକ ଆଞ୍ଚଳିକ ଘୋଡ଼ାନାଚ କଳାକାର ସଂଘର ସଦସ୍ୟ, ପଞ୍ଚାୟତର ଜନପ୍ରତିନିଧି, ଜଗନ୍ନାଥପଡ଼ା ଉନ୍ନୟନ ପରିଷଦ, ଗୁଣ୍ଡିଚା ବିହାର ପରିଷଦ, ଲେବର ଟୁର୍ଣ୍ଣାମେଣ୍ଟ ପରିଷଦ, ଶ୍ରୀ ଜଗନ୍ନାଥ ପ୍ରଭୁ ପରିଷଦ ଟ୍ରଷ୍ଟ, ବରିଷ୍ଠ ନାଗରିକ କ୍ଲବ ଚୌଦ୍ୱାର, ଯଯାତି କେଶରୀ କ୍ଲବ ଚରବାଟିଆ, ନୀଳାଦ୍ରି ମହିଳା ମହାସଂଘ, ଶ୍ରୀ ଜଗନ୍ନାଥ ଭକ୍ତ ସମାଜ, ବିରାଟେଶ୍ୱରୀ ମହିଳା ମହାସଂଘ, ଗାୟତ୍ରୀ ପ୍ରଜ୍ଞାପୀଠ, ବିରାଟ ବଜାର ପୂଜା କମିଟି, ଚୌଦ୍ୱାରର ଅଗ୍ରଣୀ ସମାଜସେବୀ ସଂଗଠନର ସଦସ୍ୟ, ଉଦ୍ଧାର foundation, care charitable trust, youth for ସେବା, ଜଗତପୁରର ଆୱାରନେସ୍ ସଂଗଠନ, ହିନ୍ଦ ସେବକ ସଂଗଠନର ମୁଖ୍ୟ ଦାମୋଦର ସାର୍ ଓ ଚୌଦ୍ୱାରର ବୁଦ୍ଧିଜୀବୀମାନେ ଉପସ୍ଥିତ ରହିବା ସହିତ ବରିଷ୍ଠ କାଉନସିଲର ବିଷ୍ଣୁଚରଣ ପରିଡ଼ା, ବିମଲ କୁମାର ବେହୁରା, ଶୁଭେନ୍ଦୁ ସାମଲ, ଦିଲୀପ ସାହୁ, କଳ୍ପନା ଜେନା ପ୍ରମୁଖ ଫୁଲମାଳ ଓ ଫୁଲତୋଡ଼ା ଅର୍ପଣ କରି ପଦ୍ମଶ୍ରୀ ଉତ୍ସବ ଚରଣ ଦାସଙ୍କୁ ସମ୍ବର୍ଦ୍ଧନା କରିଥିଲେ। ଶେଷରେ ବିଧାୟକ ସୌଭିକ ବିଶ୍ୱାଳ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଯେଉଁ ସମ୍ବର୍ଦ୍ଧନା ହେଲା, ଆପଣ ସାର୍ କ'ଣ କହିବେ?
ଆଜିର ଯେଉଁ ସମ୍ବର୍ଦ୍ଧନା ହେଲା, ନାଗରିକ ସମ୍ବର୍ଦ୍ଧନା ଦିଆଗଲା ଏଇ ଚୌଦ୍ୱାରବାସୀମାନଙ୍କ ତରଫରୁ ଏବଂ ବିଭିନ୍ନ ଅନୁଷ୍ଠାନ, ସ୍ୱେଚ୍ଛାସେବୀ ଅନୁଷ୍ଠାନ, ମାଆମାନଙ୍କର ଅନୁଷ୍ଠାନ, ସବୁକିଛି ଆଜି ଦୌଡ଼ି ଆସିଥିଲେ ମୋତେ ସମ୍ବର୍ଦ୍ଧିତ କରିବା ପାଇଁ, ଯାହାର ମୂଲ୍ୟ ଦେଇ ହେବ ନାହିଁ। ଏ ଛୋଟିଆ କଳାକାରକୁ ଏତେ ସମ୍ବର୍ଦ୍ଧନା ମିଳିବ, ଏତେ ଶ୍ରଦ୍ଧା ମିଳିବ, ଏତେ ସ୍ନେହ ମିଳିବ, ମୁଁ ଏ ପରିଣତ ବୟସରେ କେବେ ଆଶା କରିନଥିଲି। ଭାବୁଥିଲି ସରକାରୀ କାର୍ଯ୍ୟକ୍ରମ କରି ବାହାରେ ବାହାରେ ମୁଁ ବୁଲୁଛି, ଅନ୍ତତଃ ଲୋକମାନେ ମୋତେ ମନେ ରଖି ନାହାନ୍ତି କି ରଖିନଥିବେ। କିନ୍ତୁ ଆଜି ପ୍ରମାଣିତ ହେଲା, ଶହ ଶହ ସଂଖ୍ୟାରେ ମୋ ମା ଭଉଣୀମାନେ, ମୋର ବନ୍ଧୁମାନେ, ସ୍ୱେଚ୍ଛାସେବୀ ଅନୁଷ୍ଠାନମାନେ ସକ୍ରିୟ ଭାଗ ନେଇ ଅତି ଆନନ୍ଦ ଉଲ୍ଲାସର ସହିତ ମୋତେ ଉପାୟନ ଉପଢୌକନ ଦେଇ, ଫୁଲମାଳ ଦେଇ, ବନ୍ଦାପନା କରି ଯାହା କରିଦେଲେ, ହୁଏତ ଜୀବନରେ ଆଉ ଏ ସୁଯୋଗ କେବେ ଆସିବ ମୁଁ ଭାବିପାରୁନାହିଁ।
ଦିନକୁ ଦିନ ଓଡ଼ିଆ କଳା ସଂସ୍କୃତି ଲୋପ ପାଇ ଯାଉଥିଲା ବେଳେ
ଓଡ଼ିଆ କଳା ସଂସ୍କୃତି ଲୋପ ପାଉଥିଲା ବୋଲି ମୁଁ ଚାକିରି ଛାଡ଼ି ଘୋଡ଼ା ନାଚ କଲି। ମନେ ରଖନ୍ତୁ, ଚାକିରି ଛାଡ଼ିକି ଘୋଡ଼ା ନାଚ କଲି କାହିଁକି? ଯେଉଁ କଳା ବୁଡ଼ି ଯାଉଥିଲା, ବର୍ଷେ ଥରେ ଲୋକ ଦେଖୁଥିଲେ, ବର୍ଷ ତମାମ ବର୍ତ୍ତମାନ ସାରା ଭାରତରେ ଘୋଡ଼ା ନାଚ ଲୋକ ଦେଖୁଛନ୍ତି, ୟୁଟ୍ୟୁବରେ ଦେଖୁଛନ୍ତି, ଦୂରଦର୍ଶନ ଦେଖୁଛନ୍ତି। ଦର୍ଶକମାନଙ୍କୁ ଏତିକି ମୁଁ କହିବି, ଆଜିର ଯୁବପିଢ଼ିମାନଙ୍କୁ ଏତିକି କହିବି, ଯେକୌଣସି କାମ କରନ୍ତୁ, ମୁଁ କହୁନାହିଁ, ପରମ ପ୍ରେମ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର କହିଛନ୍ତି, ସତ ଯଦି ହୁଏ ସଙ୍ଗ ତୁମର, ଭାବ ଯଦି ହୁଏ ମହାନ ଉଚ୍ଚ, ବିଶ୍ୱଦ୍ୱାରେ ସାଧନା ତୁମର ହେବନି ବ୍ୟର୍ଥ, ହେବନି ତୁଚ୍ଛ। ଆପଣ ଯେଉଁ ପଥରେ ସାଧନା କରନ୍ତୁ ନା କାହିଁକି, ସତ୍ ଚିନ୍ତା, ସତ୍ ଭାବନା, ସତ୍ସଙ୍ଗ, ନିଷ୍ଠା, ସାଧନା ସବୁକିଛିକି ଆପଣେଇ ପାରିଥିଲେ, ଆପଣ ଯେଉଁ ପଥରେ ପଥିକ ହୁଅନ୍ତୁ ନା କାହିଁକି, ବିଶ୍ୱ ଦ୍ୱାରେ ଦିନେ ପୂଜା ପାଇବ, ପାଇବ, ପାଇବ। ଏହା ଚିରନ୍ତନ ସତ୍ୟ। ଏଇଟା ମୋ କଥା ନୁହଁ, ଆଇ ମା କାହାଣୀ ନୁହଁ, ଯୁଗ ପୁରୁଷୋତ୍ତମ ପ୍ରଭୁ ପରମ ପ୍ରେମ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର କଥା। ଆଉ ସବୁବେଳେ ଟଙ୍କାକୁ ପଛ କରି ମଣିଷକୁ ଟିକେ ପାଖକୁ ଡାକ।
ଧନ୍ୟବାଦ।